ଚିତଳ ମାଛ ପରେ ଚର୍ଚ୍ଚାରେ ଜଳପରି। ହୀରାକୁଦ ପାଣି ଛାଡ଼ିବା ପରେ ପାଣିରେ ଖେଳୁଛି ଜଳପରି। ମାଳିକା ହେଲା ସତ, ଦେଖାଦେଲା ଜଳପରି। ଲୋକେ ହୋଇଗଲେଣି ଚକିତ। ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଫୁଲିଗଲାଣି ମହାନଦୀ ଜଳ। ଆଉ ଏତିକି ବେଳେ ଚାରିଆଡ଼େ ହେଉଛି ଗୋଟିଏ ଚର୍ଚ୍ଚା, ମହାନଦୀ ଜଳରେ ଚିତା କାଟି ଲହଡ଼ି ଭାଙ୍ଗୁଛି ଏକ ବିରାଟ ଜଳପରି, ଯାହାକୁ ଦେଖିବାକୁ ବି କୁଆଡ଼େ ଲାଗିଛି ଲୋକଙ୍କର ଲମ୍ବା ଲାଇନ୍। ପୁରାଣ ଯୁଗରେ ଜଳପରି କଥା କେବଳ ଲୋକେ ପଢ଼ିଥିଲେ ଆଉ ଘରର ବୟୋଜ୍ୟେଷ୍ଠ ଲୋକଙ୍କ ଠାରୁ ଶୁଣିଥିଲେ। ଏହାପରେ ଜଳପରିକୁ ନେଇ ଲୋକଙ୍କ ମନରେ ଅନେକ କଳ୍ପନା ଜଳ୍ପନା ଚାଲିଥିଲା। ଛୋଟଠୁ ନେଇ ବୃଦ୍ଧ ସମସ୍ତେ ଜଳପରିକୁ ଦେଖିବାକୁ ଚାହାନ୍ତି। ଜଳପରି କେମିତି ଦେଖିବାକୁ, ଜଳପରି କେଉଁଠି ରୁହନ୍ତି, ସେ ପୃଥିବୀ ପୃଷ୍ଠକୁ କେବେ ଦେଖାଦେବେ, ସମସ୍ତଙ୍କ ମନରେ ଗୋଟେ ଭାବନା ଆସିଥାଏ। ତେବେ କିଛି ବର୍ଷ ପୂର୍ବେ ବିଶାଖାପାଟଣାରୁ ଏକ ଖବର ଆସିଥିଲା ଯେ ଧୀବରମାନଙ୍କ ଜାଲରେ ଗୋଟେ ଅଧା ମନୁଷ୍ୟ ଶରୀର ଓ ଅଧା ମତ୍ସ୍ୟ ଶରୀର ଏକ ଜୀବଟିଏ ପଡ଼ିଥିଲା, ଯାହାକୁ ଦେଖି ମତ୍ସ୍ୟଜୀବୀମାନେ ଭୟଭୀତ ହୋଇଯାଇଥିଲେ ଆଉ ତାହାକୁ ଜଳପରି ବୋଲି ସମସ୍ତେ ଭାବୁଥିଲେ। ହେଲେ ଏହାପରେ ମହାନଦୀ ଭିତରେ ଏକ ବିରାଟ ଜଳପରି ଖେଳୁଥିବାର ଭିଡ଼ିଓ ହେଉଛି ଭାଇରାଲ। ଜଳପରିଟି କିପରି ଭାବରେ ପାଣି ଭିତରେ ଲହଡ଼ି ଭାଙ୍ଗୁଛି ଆଉ ଲୋକେ ଯେତେବେଳେ ଏଇ ଜଳପରିଟିକୁ ଫଟୋ ଉଠାଇବାକୁ ଚେଷ୍ଟା କରୁଛନ୍ତି, ସେ ପାଣି ଭିତରେ ବୁଡ଼ି ଯାଉଛି। ମହାନଦୀ ଭିତରେ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ପାଣି ଭିତରେ ଖେଳି ବୁଲୁଛି ଜଳପରି, ଯାହାକୁ ଦେଖିବା ପାଇଁ ଲୋକମାନେ ଭିଡ଼ ମଧ୍ୟ ଲଗାଉଛନ୍ତି। କିନ୍ତୁ ଲୋକମାନଙ୍କୁ ଦେଖିବା କ୍ଷଣି ହିଁ ଜଳପରିଟି କୁଆଡ଼େ ଉଭାନ ହୋଇଯାଉଛି। ବର୍ତ୍ତମାନ ଲୋକମାନେ କଳ୍ପନା କରିବାରେ ଲାଗିଛନ୍ତି। ଗୋଟେ ପଟେ କୁମ୍ଭୀରର ଆତଙ୍କ, ଅନ୍ୟପଟେ ଚିତଳ ମାଛର ଚର୍ଚ୍ଚା ଓ ଏବେ ଜଳପରି କଥା ଶୁଣି ଲୋକମାନେ ଭାବିଲେଣି କି ପାଖେଇ ଆସିଲାଣି କଳିଯୁଗର ଅନ୍ତିମ ସମୟ। ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର ମତ କ'ଣ, ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ।